ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି କପ୍ତିପଦା ବ୍ଲକ ଆନୁକୂଲ୍ୟରେ ୬ ଦଫା ଦାବି ନେଇ ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଓ ଧାରଣା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଆବାହକ ତଥା ଓଷ୍ଟା ସମ୍ପାଦକ ଶ୍ରୀ ନାରାୟଣ ବେହେରାଙ୍କ ଆହ୍ୱାନ ଏବଂ ସ୍ଥାୟୀ ସଭାପତି ଶ୍ରୀମତୀ କୁନ୍ତଳା ମହନ୍ତଙ୍କ ଅଧ୍ୟକ୍ଷତାରେ ଏହି ସମାବେଶ ହୋଇଥିଲା। ରାଜ୍ୟ ସରକାରଙ୍କ ଶିକ୍ଷା ମାରଣା ନୀତି ଓ କାଳକ୍ଷେପଣ ମନୋଭାବକୁ ଏଥିରେ ତୀବ୍ର ବିରୋଧ କରାଯାଇଥିଲା। ଏହା ସହ ମୁଖ୍ୟ ଦାବିଗୁଡ଼ିକ ହେଉଛି ଅନୁଦାନ ଯୋଗ୍ୟ ଶିକ୍ଷାନୁଷ୍ଠାନକୁ ଅନୁଦାନ ପ୍ରଦାନ, 1994 ଶିକ୍ଷା ଆଇନ କାର୍ଯ୍ୟକାରୀ ଓ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍, ଠିକା ଶିକ୍ଷକମାନଙ୍କୁ ନ୍ୟାସନାଲ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ଏବଂ ଗ୍ରେଡ୍ ପେ ଅସଙ୍ଗତି ଦୂର। ଦାବି ପୂରଣ ନହେଲେ ଆସନ୍ତା ଅଗଷ୍ଟ ୧୬ ତାରିଖ ଦାବି ଦିବସରେ ଭୁବନେଶ୍ୱରଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ଅହୋରାତ୍ର ଆନ୍ଦୋଳନରେ ସାମିଲ ହେବାକୁ ଏହି ସଭାରୁ ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ଶତାଧିକ ଶିକ୍ଷକ ଓ କର୍ମଚାରୀ ଯୋଗ ଦେଇଥିଲେ।
ମୋ ନାଁ ଭରତଚନ୍ଦ୍ର ବରାଳ।
ସାର୍, ଆଜି ଧାରଣାର କ'ଣ ପାଇଁ ଧାରଣା?
ଏ ଧାରଣା ଆମର ରାଜ୍ୟସ୍ତରୀୟ ଯେଉଁ ଅଛି ମିଳିତ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି, ତାର ଡାକରାରେ ଆଜି କପ୍ତିପଦା ବ୍ଲକ ଆନୁକୂଲ୍ୟରେ ଏ ଧାରଣା ଅନୁଷ୍ଠିତ ହେଉଛି। ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ପ୍ରମୁଖ ଦାବି ଆମମାନଙ୍କର ରହିଛି, 194 ଲେଫ୍ଟ ଆଉଟ୍ ସ୍କୁଲ, ସେଗୁଡ଼ିକ 2013 ଅନୁଦାନ ଆଇନରୁ ସେଥିରେ ବାଦ ପଡ଼ିକି ରହିଥିଲେ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଅନୁଦାନ ପରିସରଭୁକ୍ତ କରାଯାଉ ନାହିଁ। ଆଉ ଯେଉଁଗୁଡ଼ିକ ନୂତନ ଅନୁଦାନ ପ୍ରାପ୍ତ 2004ରୁ ଆଜି ପର୍ଯ୍ୟନ୍ତ ଯେଉଁ ବିଦ୍ୟାଳୟ ଗୁଡ଼ିକ ଥିଲା, ସେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତେବେଳେ ଅବସର ଗ୍ରହଣ କରୁଛନ୍ତି, ସେମାନଙ୍କୁ କୌଣସି ଚାକିରି ସର୍ତ୍ତାବଳୀ ସେମାନଙ୍କୁ ପରିସରଭୁକ୍ତ କରାଯାଇ ନଥିବାରୁ ସେମାନେ ପେନ୍ସନ୍ ପାଉନାହାନ୍ତି, ରିକ୍ତ ହସ୍ତରେ ସେମାନେ ଅବସର ଗ୍ରହଣ କରୁଛନ୍ତି। ଏବଂ ଯେଉଁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ ରହିଛି, ସେଥିରେ ଶିକ୍ଷକମାନେ ଅବସର ଗ୍ରହଣ କରିଗଲା ପରେ ସେ ବିଦ୍ୟାଳୟ ଗୁଡ଼ିକ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ, ସେଗୁଡ଼ିକ ଶିକ୍ଷକ ଶୂନ୍ୟ ହୋଇଗଲାଣି ବର୍ତ୍ତମାନ, ଯାହାଫଳରେ କି ସେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହୋଇଯିବ। ଉଦାହରଣ ସ୍ୱରୂପ ଦେବି, କପ୍ତିପଦା ବ୍ଲକର ଗୋଟିଏ ଅଛି ଆମର ଖଲାଡ଼ି ସଂସ୍କୃତ ବିଦ୍ୟା ମନ୍ଦିରମ ଅଛି। ସେଠି ଜଣେ ମାତ୍ର ଅଣଶିକ୍ଷକଙ୍କ ହାତରେ ବର୍ତ୍ତମାନ ପାଇଁ ସେ ବିଦ୍ୟାଳୟଟି ପରିଚାଳିତ ହେବାକୁ ଯାଉଛି ଏଇ ଅଗଷ୍ଟ ମାସ 1 ତାରିଖ ଠାରୁ। ସେଇଭଳି ଭାବରେ ଅନେକ ବନ୍ଧୁ ଅନୁଦାନ ଆଶା କରିକିରି ମଧ୍ୟ ଏଇ ଯେଉଁ ଆମର ରହିଛି ଧୁମକ୍ଷେତ ସଂସ୍କୃତ ବିଦ୍ୟାଳୟ, ସେଠି ଜଣେ ବନ୍ଧୁ ସିଏ ମଧ୍ୟ ଅବସର ଗ୍ରହଣ କରିଗଲେ, ଅନୁଦାନ ପାଇପାରିଲେ ନାହିଁ। ଏଇ ଅନୁଦାନ ନ ପାଇଥିବା ବିଦ୍ୟାଳୟମାନଙ୍କର ଏବଂ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ, ସେମାନେ ବି ମଧ୍ୟ ସେ ବିଭିନ୍ନ ପ୍ରକାର ଯେଉଁ ସରକାରୀ ସୁବିଧା ରହିଛି, ସେ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି। ବିଶେଷ କରି ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଯେଉଁଟାକି ରହିଛି ଆମର ପଦ୍ମପୋଖରୀର ଗୋଟିଏ ରହିଛି ଆମ ବ୍ଲକରେ ଯେ ୟୁଏନ୍ ହାଇସ୍କୁଲ, ସେଥିରେ ଯେଉଁ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ସେମାନେ ନା ମଧ୍ୟାହ୍ନ ଭୋଜନ ପାଉଛନ୍ତି, ନା ପୋଷାକ ପାଉଛନ୍ତି, ନା ବାଇସାଇକେଲ ପାଉଛନ୍ତି, ନା କ'ଣ ପାଉଛନ୍ତି। ତେବେ ଯେଉଁ ନୂତନ ଶିକ୍ଷା ଅଧିକାର ଆଇନ ଯେଉଁ ରହିଛି, ଏ ଶିକ୍ଷା ଅଧିକାର ଆଇନ ବଳରେ ସେମାନେ ସବୁ କିଛି ପ୍ରାପ୍ତ ହେବା ପାଇଁ ଯୋଗ୍ୟ, କିନ୍ତୁ ସେମାନଙ୍କୁ କେଉଁ ଦୃଷ୍ଟିରୁ ବଞ୍ଚିତ କରାଯାଉଛି? ଯଦି ଆମେ ବର୍ତ୍ତମାନ ଦାବି କରୁଛୁ, ଯଦି ଏ ବିଦ୍ୟାଳୟ ଗୁଡ଼ିକୁ, ସବୁ ବିଦ୍ୟାଳୟ ଗୁଡ଼ିକୁ ଯଦି ସରକାରୀକରଣ କରାଯାଏ, ଯଦି ସରକାର ତାଙ୍କର ସରକାରୀ ବିଦ୍ୟାଳୟର ମାନ୍ୟତା ପ୍ରାପ୍ତ କରିଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମର ଛାତ୍ରଛାତ୍ରୀମାନେ ସମସ୍ତ ପ୍ରକାର ସୁବିଧା ପାଇବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେ ସୁବିଧା ପ୍ରାପ୍ତ ହୁଅନ୍ତେ ଏବଂ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଆଗାମୀ ଦିନ ପାଇଁ ବଞ୍ଚି ରହନ୍ତା ବା ତିଷ୍ଠି ରହନ୍ତା।
ମୁଁ ଶ୍ରୀଧର ନାୟକ।
କ'ଣ ପାଇଁ ସାର୍ ଆଜି ଧାରଣା?
ଧାରଣା ହେଉଛି ଶିକ୍ଷକ ମିଳିତ ସମନ୍ୱୟ ସମିତି ମାଧ୍ୟମରେ ଯେଉଁ ବୈଠକ କରାଯାଇଛି ବ୍ଲକ ସମ୍ମୁଖରେ, ସାରା ଓଡ଼ିଶାରେ ଏମିତି ସବୁ ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି ଆଜିକା ଦିନରେ। ଉଦ୍ଦେଶ୍ୟ ହେଉଛି 194 ସ୍କୁଲ ଅଛି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଗୋଟେ ହେଲେ ଅନୁଦାନ ଟଙ୍କା ବି ପାଉନାହାନ୍ତି। ତା ଭିତରେ ଆମ ସ୍କୁଲ ଗୋଟେ ଚକ୍ରଧର ହାଇସ୍କୁଲ, ଆମ ପାଖରେ ମୋ ସହଯୋଗୀ ଅଛନ୍ତି ଦିଲୀପ ସାର୍, ତାଙ୍କର ପଦ୍ମପୁର ହାଇସ୍କୁଲ, ତା ସହିତ ସାଂସ୍କ୍ରିଟ 4ଟା 40ଟା ସାଂସ୍କ୍ରିଟ ସ୍କୁଲ ମଧ୍ୟ ଗୋଟିଏ ଅନୁଦାନ ପାଉନାହାନ୍ତି। ଏ ଉଦ୍ଦେଶ୍ୟରେ ଆଉ ଆମ ସହିତ ସହଯୋଗ କରୁଛନ୍ତି ଆମର ଯେଉଁ ନୂତନ ହାଇସ୍କୁଲର ଶିକ୍ଷକମାନେ, ଯିଏକି ଦରମା ପାଉଛନ୍ତି କିନ୍ତୁ ପେନ୍ସନ୍ ଲାଗୁନାହିଁ, ଚାକିରି ସର୍ତ୍ତାବଳୀ ଲାଗୁନାହିଁ। ସେଗୁଡ଼ାକ ସବୁ ସରକାରକୁ ଅନୁଗତ କରିବା ପାଇଁ ତାଙ୍କୁ ଅନୁରୋଧ କରୁଛୁ। ଆପଣଙ୍କ ମାଧ୍ୟମରେ ସରକାର କଥା ଶୁଣନ୍ତୁ ଏବଂ ଯେଉଁ ସ୍କୁଲଗୁଡ଼ା ଅନୁଦାନ ସୁଧ ପାଉନାହାନ୍ତି ତାକୁ ଅନୁଦାନ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ଯେଉଁମାନେ ପେନ୍ସନ୍ ଅନ୍ତର୍ଭୁକ୍ତର ଜଡ଼ିତ ନାହାନ୍ତି, ଚାକିରି ସର୍ତ୍ତାବଳୀରେ ଜଡ଼ିତ ନାହାନ୍ତି, ତାକୁ କିନ୍ତୁ ଚାକିରି ସର୍ତ୍ତାବଳୀରେ ଜଡ଼ିତ କରନ୍ତୁ, ପେନ୍ସନ୍ ପାଆନ୍ତୁ। ଏବଂ ଏ ସମସ୍ତ କଥା ଯେତିକି ହାଇସ୍କୁଲ ଗୁଡ଼ାକ ଅଛି ଆମ ରାଜ୍ୟରେ, ରାଜ୍ୟସ୍ତରରେ ସମସ୍ତଙ୍କୁ ଏକାପାକା ଆଇନରେ ସବୁ ସ୍କୁଲକୁ ସରକାରୀକରଣ କରନ୍ତୁ, ଏହା ହିଁ ଆମର ନିବେଦନ।
ମୁଁ ଶ୍ରୀମତୀ ହେମ୍ବ୍ରମ, ସ୍କୁଲର।
ମ୍ୟାଡ଼ାମ୍, ଆଜି କ'ଣ ପାଇଁ ଧାରଣା?
ଆମେ ଆମର ନ୍ୟୁ ଆଡ୍ରେସ୍ ଆଉ କିଛି ସ୍କୁଲ ଅଛି, ଗୋଟେ କୋଟି ଟଙ୍କା ବି ପାଉନାହାନ୍ତି ଆଉ ସାଂସ୍କୃତିକ ଗୁଡ଼ାକ ଅଛି।
ପେନସନ୍ ନାହିଁ କି କୌଣସି ସରକାରୀ ଭତ୍ତାବଳୀ ବି ନାହିଁ। ଆମେ ଆଜି 93,760 ଟଙ୍କା ପାଇବା ବେଳେ ଆର ମାନେ ଗୋଟେ ମାସ ପରେ ଯେତେବେଳେ ରିଟାୟାର୍ଡ଼ ହେଇଯାଉଛି, ଗୋଟେ ଟଙ୍କା ବି ପାଇବୁ ନାହିଁ। ତ କେମିତି ଚଳିବୁ, କ'ଣ କରିବୁ? ଆମର ଯେଉଁ ପୂର୍ବରୁ ଯେଉଁ ସାର୍ମାନେ, ଦିଦିମାନେ ରିଟାୟାର୍ଡ଼ ହେଇଯାଇଛନ୍ତି, ସେମାନେ କିଛି ବି ପାଉନାହାନ୍ତି। ଏମିତି ବିଭିନ୍ନ ପ୍ରକାର କାମ କରିକି ଚଳୁଛନ୍ତି। ତେଣୁ ଏଇଥିପାଇଁ ଆମେ ସରକାରକୁ ଆମ ଦାବି ଜଣାଉଛୁ ଯେ ଆମର ସେହିପରି ସରକାର ଭତ୍ତାବଳୀ ଆଉ ପେନସନ୍ ଗଣ୍ଡାକ ମିଳିଯାଉ, ବରଂ 2 ବର୍ଷ ପଢ଼ିବା କଥା ନ ବଢ଼ୁ, କିନ୍ତୁ ପେନସନ୍ ହଉ। ଏଇଟା ମୋର।